ଆମ ବିଭାଗ ହିଁ ଢିଲା। ଏ ପ୍ରସଙ୍ଗରେ ଆମେ ସରକାରଙ୍କୁ କିଛି କହିବୁନି। ସରକାର ଏ ବାବୁମାନଙ୍କୁ କୋଟି କୋଟି ଟଙ୍କା ଦରମା ଦେଉଛନ୍ତି ପ୍ରତ୍ୟେକ ମାସ। ଆଙ୍କର ଦରମା ଯେତିକି, ତାଠୁ 10 ଗୁଣା ଏମାନଙ୍କର ପିସି। କାହିଁକିନା ଆପଣ ଜାଣିଛନ୍ତି, RD PWD ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ଦରମାଠୁ 10 ଗୁଣ ତାଙ୍କ ସମ୍ପତ୍ତି ବଢ଼ିଯାଏ। ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ, ଝୁଲା ପୋଲ ଆଉ ଢିଲା ବିଭାଗ। ଦର୍ଶକ ବନ୍ଧୁ, ଯେତେବେଳେ ଗୁଜୁରାଟରେ ଏକ ଭୟଙ୍କର ଦୁର୍ଘଟଣା ହେଲା, ଏବେ ସୁଦ୍ଧା ଯାହା ରିପୋର୍ଟ ରହିଛି 142 ଜଣ ମୃତ୍ୟୁବରଣ କରିଛନ୍ତି, ଝୁଲା ପୋଲ ଛିଡ଼ିଗଲା। କିନ୍ତୁ ଯେଉଁ ଝୁଲା ପୋଲକୁ ନେଇକି ଓଡ଼ିଶାରେ କେବଳ କଟକ ଜିଲ୍ଲା ଧବଳେଶ୍ୱରରେ ଅନେକ ଲୋକ ଝୁଲା ପୋଲ ହିଁ ଏକମାତ୍ର ବିକଳ୍ପ ଭାବରେ ଯାଆନ୍ତି, ଅନ୍ୟପଟେ ଡଙ୍ଗା ଦେଇକି ଯାଇପାରନ୍ତି, ଡଙ୍ଗାରେ ବସିକି। ସେଇ ଝୁଲା ପୋଲ ଯେତେବେଳେ ଗୁଜୁରାଟରେ ଏକ ଦୁର୍ଘଟଣା ଘଟୁଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାର ଠିକ୍ ଏକ ଦିନ ପରେ କଟକରେ ଥିବା ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲା ପୋଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଏଠୁ ଆପଣ ବିଚାର କରୁଥିବେ, ଯଦି ଗୁଜୁରାଟରେ ଏଭଳି କାଣ୍ଡ ଘଟିନଥାନ୍ତା, ସେ କାଣ୍ଡଟି ବୋଧେ ଓଡ଼ିଶାରେ ଘଟିଥାନ୍ତା। କାହିଁକିନା ଆପଣ ଦେଖନ୍ତୁ ଏ ଚିତ୍ର, ଝୁଲା ପୋଲ ଯେଉଁଠି ସଂଯୋଗ କରାଯାଇଛି, ଉଭୟ ପାର୍ଶ୍ୱରେ ଯେଉଁ ଲୁହାର ବଡ଼ ବଡ଼ ପିଲର ଲାଗିଛି, ସେ ପିଲର ତଳପଟୁ ସବୁକିଛି ଖାଇଯାଇଛି। ଆଉ ଯେଉଁ ଉପରେ ଚାଲିକି ଯାଉଛନ୍ତି, ତା ତଳେ ଯେତେକ ୱେଲ୍ଡିଂ ହେଇଥିଲା, ଯେଉଁ କମ୍ ଦାମର ଟିଣା ଜନିତ ଲୁହା, ତାକୁ ଲୁହା ଆମେ କହିପାରିବାନି, ସିଏ ମଧ୍ୟ ସବୁ ଖାଇଯାଇଛି। ଆଗାମୀ ଦିନରେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ମାତ୍ର ଆଉ ଅଳ୍ପ ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଧବଳେଶ୍ୱର ପୀଠରେ ଅଧିକ ମାତ୍ରାରେ ଭିଡ଼ ହୁଏ, କାହିଁକିନା ବଡ଼ ଓଷା ପାଳନ କରାଯାଏ। ଯଦି ଗୁଜୁରାଟରେ ଏଭଳି ଦୁର୍ଘଟଣା ଘଟିନଥାନ୍ତା, ଆମର PWD ବିଭାଗ ତରଫରୁ ଏଇ ଯେଉଁ ବ୍ରିଜଟି ତିଆରି କରାଯାଏ ତାକୁ ଦେଖିନଥାନ୍ତେ, ଅନେକ ଲୋକଙ୍କର ମୃତ୍ୟୁବରଣ ହେଇଥାନ୍ତା, କାହିଁକିନା ଆମ ବିଭାଗ ହିଁ ଢିଲା। ଏ ପ୍ରସଙ୍ଗରେ ଆମେ ସରକାରଙ୍କୁ କିଛି କହିବୁନି। ସରକାର ଏ ବାବୁମାନଙ୍କୁ କୋଟି କୋଟି ଟଙ୍କା ଦରମା ଦେଉଛନ୍ତି ପ୍ରତ୍ୟେକ ମାସ। ଆଙ୍କର ଦରମା ଯେତିକି, ତାଠୁ 10 ଗୁଣା ଏମାନଙ୍କର ପିସି। କାହିଁକିନା ଆପଣ ଜାଣିଛନ୍ତି, RD PWD ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ଦରମାଠୁ 10 ଗୁଣ ତାଙ୍କ ସମ୍ପତ୍ତି ବଢ଼ିଯାଏ। କାହିଁକିନା ଏ ଯେଉଁ କାମ କରନ୍ତି, ବିନା ପିସିରେ କୌଣସି ବିଲ୍ ପାସ୍ କରନ୍ତି ନାହିଁ। ଜଣେ ଜଣେ ଅଫିସର ଏଠି କୋଟିପତି, କେହି ବି ତାଙ୍କ ବିଭାଗରେ ଗରିବ ଲୋକ ନାହାନ୍ତି। କିନ୍ତୁ ଦେଖନ୍ତୁ ଏ ଲୋକମାନଙ୍କ ଜୀବନ ସହିତ କେମିତି ଖେଳୁଥିଲେ। ଗୁଜୁରାଟରେ ଭୁଷୁଡ଼ିଗଲା ବୋଲିକି ରାତାରାତି ଆସିକି ଚେକ୍ କଲେ। ଇଏ ଶୋଇଥିଲେ କେଉଁଠି? ବଡ଼ ପ୍ରଶ୍ନ ହେଉଛି, ସରକାର ଏମାନଙ୍କୁ ଚାକିରି ଦେଇଛି, ଏମାନେ ସରକାରଙ୍କ ଚାକର ଭଳି କାମ କରିବା କଥା, କିନ୍ତୁ ଏମାନେ ଶୋଇଥିଲେ କେଉଁଠି? କିନ୍ତୁ ବାସ୍ତବରେ ସରକାର ଏମାନଙ୍କ ଉପରେ ଏଥିପାଇଁ ପ୍ରଭାବ ପକାଇ ପାରୁନାହାନ୍ତି, ୟାଙ୍କର ଦରମାକୁ କାଣ୍ଟଛାଣ୍ଟ କରିବା କଥା। ଯେଉଁ ବାବୁମାନେ ଅଛନ୍ତି, ସେଇ ବ୍ରିଜ୍ର ଦାୟିତ୍ୱରେ ଥିଲେ, ସେମାନେ କରୁଥିଲେ କ'ଣ? ଯେତେବେଳେ ଗୁଜୁରାଟରେ ଭୁଷୁଡ଼ିଗଲା, ଏଠି ଆସିକି ଓଡ଼ିଶାରେ ଆମେ ଚେକ୍ କରିବା। ଯଦି ଗୁଜୁରାଟର ଏଇ ଛୋଟିଆ ଯେ ନଦୀର ଗର୍ଭ ଯେଉଁ ଅଛି, ସେ ମଧ୍ୟ ବହୁତ କମ୍। ଯେଉଁ ଧବଳେଶ୍ୱର ପୀଠ ଅଛି, ମହାନଦୀ ନଦୀରେ ଯେଉଁ ବ୍ରିଜ୍ ତିଆରି କରାଯାଇଛି, ପାଖାପାଖି 40ରୁ 50 ଫୁଟ ଗାତ। ଗୁଜୁରାଟରେ ମାତ୍ର 10 ଫୁଟର ପାଣି ଥିବା ହେତୁ 140 ଜଣ ଉର୍ଦ୍ଧ୍ୱ ଲୋକ ମରିଗଲେ। ଯଦି ଏଠି କିଛି ଘଟଣା ଘଟିଥାନ୍ତା, ଏଠି କେହି ବଞ୍ଚିବା ମଧ୍ୟ ସମ୍ଭବ ପରେନଥାନ୍ତା, କାହିଁକିନା ଏଠି ବଞ୍ଚିବା ପାଇଁ କୌଣସି ସୁବିଧା ହିଁ ନାହିଁ ସେଠି। କିନ୍ତୁ ଆଜି ଯେତେବେଳେ ଗୁଜୁରାଟରେ ଏତେ ବଡ଼ କାଣ୍ଡ ଘଟୁଛି, ଆମ ରାଜ୍ୟ ସରକାରଙ୍କର PWD department ବାବୁମାନେ ଆସିକି ଚେକ୍ କରୁଛନ୍ତି, ଦେଖିଲା ବେଳକୁ ସବୁ ତାର ମୂଳ ଖାଇଯାଇଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି। କାହିଁକି ଏତେ ଢିଲା ହୁଅନ୍ତି ଏ ବିଭାଗର ବାବୁମାନେ, ଯେଉଁମାନେ କୋଟି କୋଟି ଟଙ୍କା ଦରମା ନେଉଛନ୍ତି ସରକାର ପାଖରୁ? ଆଜି ପର୍ଯ୍ୟନ୍ତ ଧବଳେଶ୍ୱର ଝୁଲା ବ୍ରିଜର କୌଣସି ମେଣ୍ଟେନାନ୍ସ କରାଯାଇ ନାହିଁ। ଯଦି ବା ମେଣ୍ଟେନାନ୍ସ କରାଯାଉଛି, କାଗଜପତ୍ର କରାଯାଉଛି, ରଙ୍ଗ ମାରି ଦେଉଛନ୍ତି। ପ୍ରତ୍ୟେକ ବର୍ଷକୁ ବର୍ଷକୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଠିକ୍ ସେଇଭଳି ଆପଣ ଦେଖିଥିବେ, ଭବାନୀପାଟଣାରୁ ଯେତେବେଳେ କୋକସରା ରାସ୍ତାରେ ମଧ୍ୟ ଠିକ୍ ପରିସ୍ଥିତି ଥିଲା, ଗାଡ଼ି ଯାଉଛି, ପୋଲ ଭୁଷୁଡ଼ି ପଡ଼ୁଛି। ଭାଗ୍ୟ ଭଲ କେହି ମୃତ୍ୟୁବରଣ କରିନାହାନ୍ତି। ଯଦି ଆଉ ଗୋଟାଏ ସେକେଣ୍ଡର ଓଲଟା ପଲଟା ହେଇଥାନ୍ତା, ସେଇ ଦୁଇଟି ପରିବାର ପୁରା ବର୍ବାଦ ହେଇଯାଇଥାନ୍ତା, ଭସ୍ମ ହେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ସରକାର ଏମାନଙ୍କର ଯେଉଁ ଚାକିରିର ସୀମା ଥିଲା 60 ବର୍ଷ, ତାଙ୍କୁ ବଢ଼େଇକି ଆହୁରି 2 ବର୍ଷ କରିଛନ୍ତି, ଏମାନେ ଆହୁରି ଲୁଟିବା ପାଇଁ। କିନ୍ତୁ ଏମାନଙ୍କ ପାଇଁ 60ରୁ 58 ବର୍ଷ ଚାକିରି କରିବା କଥା, କିନ୍ତୁ ସରକାର ପୁରା ଭୁଲ ନିୟମ କରିକି ଏମାନଙ୍କୁ ଚାକିରି ଆହୁରି 2 ବର୍ଷ ବଢ଼ାଉଛନ୍ତି, ଯେଉଁଥିପାଇଁ କି ଏମାନେ ସରକାରଙ୍କ ସମ୍ପତ୍ତିକୁ, ଲୋକମାନଙ୍କର ଟ୍ୟାକ୍ସ ପଇସାକୁ ଅନେକ ମାତ୍ରାରେ ଲୁଟ୍ କରୁଛନ୍ତି ଆଉ ଅନେକ ଲୋକଙ୍କ ଜୀବନ ଦେଉଛନ୍ତି। ଯେଉଁଠି ଆପଣ ଦେଖିବେ, ଖାଲି ଝୁଲା ବ୍ରିଜ୍ ନୁହେଁ, ରାଜ୍ୟ ସାରା ଯେଉଁଠି ବି କାମ ହେଉଛି, ଢଳେଇ ଗୋଟାଏ ବର୍ଷ ପୁରୁନି। ଏତେ କଂକ୍ରିଟ କଥା ଆଡ଼ଭର୍ଟାଇଜ ଦିଆଯାଉଛି ସିମେଣ୍ଟର, କିନ୍ତୁ ଗୋଟାଏ ବର୍ଷ ମଧ୍ୟ ପୁରୁନି, କାହିଁକିନା ଏମାନେ 10 ଭାଗ ବାଲି ଦେଇକି ଗୋଟିଏ ବସ୍ତା ସିମେଣ୍ଟ ଦିଅନ୍ତି। ପିଚୁ ଗୋଟାଏ ସିଜିନ୍ ଯାଉନି, ପିଚୁ ପଡ଼ୁଛି, 2 ମାସ ପରେ ପିଚୁ ଉଠି ଯାଉଛି।
ସେଦିନର ମାଟି ନାଲି ଗୋଡ଼ି ରାସ୍ତାଠୁ ଆହୁରି ଖରାପ ରାସ୍ତା ବର୍ତ୍ତମାନ ରାଜ୍ୟର ଅନେକ ଜାଗାରେ ଅଛି। କିନ୍ତୁ ସରକାର ତ ଅର୍ଥ ଦେଉଛନ୍ତି, ବ୍ୟୟବରାଦ କରୁଛନ୍ତି, ଏ ବାବୁମାନେ ଲୁଟି ଖାଉଛନ୍ତି, ଯେଉଁଥିପାଇଁ କି ଲୋକମାନଙ୍କର ଜୀବନ ଯାଇଲା। ଗୁଜୁରାଟ ମଡେଲରେ ତ ଯାହା ଅବସ୍ଥା ଦେଖୁଛନ୍ତି ଆପଣମାନେ, ବିନା ଦୋଷରେ କେତେ ଲୋକଙ୍କ ଜୀବନ ଚାଲିଗଲା। ଆଉ ଓଡ଼ିଶାରେ ତାର ପୁନରାବୃତ୍ତି ହେଇଥାନ୍ତା। ଭାଗ୍ୟ ଭଲ ଗୁଜୁରାଟରୁ ଏ ପୁନରାବୃତ୍ତି ୟାଙ୍କୁ କିଛି ଶିଖେଇ ଦେଇଛି, ଯେଉଁଥିପାଇଁ କି ଏମାନେ ବନ୍ଦ କରିଦେଲେ। କିନ୍ତୁ ବିକଳ୍ପ ରାସ୍ତା କ'ଣ ଅଛି? ଯେତେବେଳେ ଗୁଜୁରାଟରେ ଏଭଳି ଘଟଣା ଘଟିଲା, ଆପଣ ତ ଧବଳେଶ୍ୱର ବ୍ରିଜକୁ ବନ୍ଦ କରିଦେଲେ, କିନ୍ତୁ ଆଗକୁ ଆଉ 2 ଦିନ 3 ଦିନ ପରେ ବଡ଼ ଓଷା ପଡ଼ିବ, ଆପଣ ତା ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି? ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ, ସେମାନେ ଯିବେ କେଉଁ ବାଟେ? ଧବଳେଶ୍ୱର ପୀଠରେ ଯେତେବେଳେ ବଡ଼ ଓଷାକୁ ନେଇକି ବର୍ଷରେ ଏକ ସବୁଠୁ ବଡ଼ ଓଷା ପଡ଼େ, ଯାହାକୁ ନେଇକି ରାଜ୍ୟ ରାଜ୍ୟ ବାହାରରୁ ଅନେକ ଭକ୍ତ ଆସନ୍ତି, ସେମାନଙ୍କ ଯିବା ପାଇଁ ବାଟ କ'ଣ? କେତେଟା ଡଙ୍ଗା ପକାଇଛନ୍ତି? ଆଉ ଡଙ୍ଗାର ମଧ୍ୟ ସ୍ଥିତି କ'ଣ ଅଛି? ଡଙ୍ଗାର ଲାଇସେନ୍ସ ଅଛି କି ନାହିଁ? ଡଙ୍ଗାରେ କେତେ ଲୋକ ଯିବେ ତାର କିଛି ପାରାଫନିଆ କିଛି ଲ ତିଆରି ହେଇଛି କି ନାହିଁ? ଅନେକ ପ୍ରଶ୍ନ ଅଛି। କାହିଁକିନା ଏଠି ସରକାରଙ୍କୁ ଆମେ କହୁନୁ, ଏ ବିଭାଗର ବାବୁମାନଙ୍କୁ କହୁଛୁ, ଯେଉଁମାନେ ସରକାରଙ୍କୁ ଲୁଟି ଖାଇ ଚାଲିଛନ୍ତି ଆଉ ଲୋକମାନଙ୍କ ଜୀବନ ସହିତ ଖେଳୁଛନ୍ତି। ଭାଗ୍ୟ ଭଲ ଗୁଜୁରାଟର ଅବସ୍ଥା ଓଡ଼ିଶାରେ ହେଇନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।